ଫିଫା ବିଶ୍ୱକପ୍ ଯୋଗୁଁ ବିଶ୍ୱରେ କ୍ୟାମେଲ ଫ୍ଲୁ ବ୍ୟାପିବାର ଆଶଙ୍କା, ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଫିଫା ବିଶ୍ୱକପ୍ 2022 ଏବେ ଶେଷ ପର୍ଯ୍ୟାୟରେ। ଇତିମଧ୍ୟରେ ଏକ ରିପୋର୍ଟ କତରରେ ବ୍ୟାପୁଥିବା କ୍ୟାମେଲ ଫ୍ଲୁ ବା ରେସ୍ପିରେଟୋରୀ ସିଣ୍ଡ୍ରୋମ୍ MIRS ରୋଗ ବ୍ୟାପିବା ଭୟ ସୃଷ୍ଟି ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଡବ୍ଲ୍ୟୁଏଚ୍ଓର ବିଶେଷଜ୍ଞଙ୍କ ଅନୁଯାୟୀ ମିଡିଲ୍ ଇଷ୍ଟରେ କ୍ୟାମେଲ ଫ୍ଲୁ ବା ରେସ୍ପିରେଟୋରୀ ସିଣ୍ଡ୍ରୋମ୍ MERS ନାମକ ଘାତକ ରୋଗ ବ୍ୟାପିପାରେ। ଏହା ସହ ଆଶଙ୍କା କରାଯାଉଛି କି ଏହା କତରରୁ ସାରା ବିଶ୍ୱକୁ ତା କବଳକୁ ନେଇପାରେ। ଏବେ ପ୍ରଶ୍ନ ଉଠିଛି କି ଯଦି କତରରୁ ଏହା ସାରା ବିଶ୍ୱକୁ ବ୍ୟାପିଲା, ତେବେ କ'ଣ ଏହା କରୋନା ମହାମାରୀ ଭଳି ରୂପ ନେଇପାରେ? ଏକ ରିପୋର୍ଟରେ କୁହାଯାଇଛି କି କରୋନା, ମଙ୍କି ପକ୍ସ ଭଳି ଭାଇରସ ଏବେ କମ୍ ହୋଇନଥିବା ବେଳେ କତରରେ ଫିଫା ୱାର୍ଲଡ କପ୍ର ଆୟୋଜନ କରାଯାଇଛି। ଏଥିରେ 12 ଲକ୍ଷ ଲୋକ ସାମିଲ ହୋଇଛନ୍ତି। ଏଭଳି ସ୍ଥିତିରେ କତରରେ କ୍ୟାମେଲ ଫ୍ଲୁ ସଂଖ୍ୟା ବଢ଼ିବା ସହ ଏହା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଅର୍ଥାତ୍ ସାରା ବିଶ୍ୱରେ ବ୍ୟାପିପାରେ। କାରଣ ବହୁ ସଂଖ୍ୟାରେ ଲୋକେ ଏକାଠି ହେଲେ ଏହା ଦ୍ରୁତ ଗତିରେ ବ୍ୟାପିପାରେ। ଏକ ରିପୋର୍ଟରେ ସ୍ପଷ୍ଟ ଆଶଙ୍କା କରାଯାଉଛି କି କତରରୁ କ୍ୟାମେଲ ଫ୍ଲୁ ବ୍ୟାପିବାର ଆଶଙ୍କା ରହିଛି। କ୍ୟାମେଲ ଫ୍ଲୁ ଏକ ପ୍ରକାର ଭାଇରସ ଯାହା ଓଟଙ୍କ ଠାରୁ ମନୁଷ୍ୟକୁ ବ୍ୟାପିଥାଏ। ଗଲ୍ଫ କଣ୍ଟ୍ରିରେ ଓଟର ବ୍ୟବହାର ଅଧିକ ଥିବାରୁ କ୍ୟାମେଲ ଫ୍ଲୁ ବ୍ୟାପିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।